ମହେନ୍ଦ୍ର ସିଂ ଧୋନି ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳି ଥିବା ସତ୍ତ୍ୱେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଚଳିତ ଆଇପିଏଲ୍ରେ ଅଡୁଆ ବଢ଼ିବାରେ ଲାଗିଛି। ଦଳ ସୋମବାର ପଞ୍ଜାବ କିଙ୍ଗସଠୁ 11 ରନ୍ରେ ପରାସ୍ତ ହୋଇଥିଲା। ଏହା ଦଳର ଷଷ୍ଠ ପରାଜୟ। ଏହି ପରାଜୟ ସହ ଦଳର ପ୍ଲେ ଅଫ୍ ଆଶା ମଉଳିବାକୁ ବସିଲାଣି। ତେବେ ଦଳର ଯାତ୍ରା ଏବେ ଶେଷ ହୋଇନାହିଁ। ଚେନ୍ନାଇ ଏବେ ସୁଦ୍ଧା ଆଠଟି ମ୍ୟାଚ୍ ଖେଳି ଛଅଟି ହାରିଥିବା ବେଳେ ମାତ୍ର ଦୁଇଟିରେ ଜିତିଛି। ଆଇପିଏଲ୍ ଇତିହାସର ଦ୍ୱିତୀୟ ସଫଳ ଟିମ୍ର ଏପରି ସ୍ଥିତି ଦେଖି ପ୍ରଶଂସକମାନେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି। କ'ଣ ଟିମ୍ 2022 ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଲା କି ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ତେବେ ପ୍ଲେ ଅଫ୍ ରେସ୍ ଅସମ୍ଭବ ନହେଲେ ବି କଠିନ ଅଟେ। ସିଏସକେ ପୂର୍ବରୁ ଛଅଟି ମ୍ୟାଚ୍ ହାରିସାରିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଦଳକୁ ବଳକା ମ୍ୟାଚ୍ ଯେମିତି ହେଲେ ଜିତିବାକୁ ହେବ। ପ୍ରଥମ ଦଳକୁ 14 ପଏଣ୍ଟ ଦରକାର ଥିଲା। ଏବେ ଟପ୍ ଚାରିରେ ପ୍ରବେଶ କରିବା ପାଇଁ ସମସ୍ତ ଶେଷ ଛଅଟି ମ୍ୟାଚ୍ ଜିତିବାକୁ ହେବ। ତେବେ କେବଳ ମ୍ୟାଚ୍ ଜିତିଲେ ହେବ ନାହିଁ, ଦଳକୁ ନିଜ ନେଟ୍ ହାର ମଧ୍ୟ ବଢ଼ାଇବାକୁ ହେବ। ଯଦି ଟିମ୍ ସମସ୍ତ ଛଅଟି ମ୍ୟାଚ୍ ଜିତିବା ସହ ଭଲ ରନ୍ ରେଟ୍ ରଖେ, ତେବେ ପ୍ଲେ ଅଫ୍ ଖେଳିପାରିବ। ଏଥିପାଇଁ ଦଳକୁ ବଡ଼ ବିଜୟର ଆବଶ୍ୟକତା ମଧ୍ୟ ରହିଛି।